ଶ୍ରୀମନ୍ଦିର ପ୍ରକଳ୍ପ ପ୍ରସଙ୍ଗରେ ସାଂସଦ ଅପରାଜିତାଙ୍କୁ ନେଇ ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟା। କହିଛନ୍ତି, ଅପରାଜିତା ତାଙ୍କର ଆଡଭର୍ଟାଇଜ ପାଇଁ ଯାଉଛନ୍ତି, ତାଙ୍କୁ ଦଳ ମଧ୍ୟ ବିରୋଧ କରୁଛି। ପ୍ରଶାସନ ମନା କରିବା ସତ୍ତ୍ୱେ ସେ ଯାଉଛନ୍ତି। ସେ ଯାହା କରୁଛନ୍ତି ତାଙ୍କୁ ଦଳ ମଧ୍ୟ ସମର୍ଥନ କରୁନାହିଁ। ରାଜନୀତିକୁ ନୂଆ ଆସିଛନ୍ତି, ଯେମିତି ଚଳୁଛନ୍ତି ସେମିତି ହେଲେ ରାଜନୀତିରେ ତିଷ୍ଠି ପାରିବେ ନାହିଁ। ପ୍ରଶାସନ ଓ ସମସ୍ତେ କହୁଛନ୍ତି ଠିକ୍ କାମ ହେଉଛି। ଅପରାଜିତା ଏକୁଟିଆ ଭୁଲ ହେଉଥିବା କହୁଛନ୍ତି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି।
ତାଙ୍କର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଯାଉଛନ୍ତି, ଯାହା ବି କରୁଛନ୍ତି ତାଙ୍କୁ ତାଙ୍କ ନିଜ ଦଳ ଭିତରେ ବିରୋଧ ହେଉଛି ଏବଂ ସରକାରୀ କର୍ମକର୍ତ୍ତାମାନେ ମନା କରୁଛନ୍ତି, ପ୍ରଶାସନ ମନା କରୁଛି, ତା ସତ୍ତ୍ୱେ ମଧ୍ୟ ତାଙ୍କ ନିଜ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେ ଆଗକୁ ଯିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ପାଇଁ ସେ ଯାହା କରିବା କଥା କରୁଛନ୍ତି। ସେ ନିଜ ଦଳ ଭିତରୁ ସପୋର୍ଟ ପାଉନାହାନ୍ତି, ସେ କେଉଁଠୁ ସପୋର୍ଟ ପାଉନାହାନ୍ତି, ସେ କ'ଣ କରିବେ? ସେ ରାଜନୀତିକି ନୂଆ ଆସିଛନ୍ତି, ଯେମିତି ଚଳିବା କଥା ସେ ଚଳନ୍ତୁ। ସେ ଯେମିତି ହେଉଛନ୍ତି ସେମିତି ହେଲେ ରାଜନୀତିରେ ସେ ତିଷ୍ଠି ପାରିବେନି। ବେଆଇନ ହେଉଛି କି ଆଇନ ଭାବରେ ହେଉଛି, ସେଟା ଯାହା ପ୍ରଶାସନ କରିବା କଥା ଠିକ୍ ଭାବରେ ବୁଝିସୁଝି କରୁଛନ୍ତି।